ରାଜ୍ୟସଭା ନିର୍ବାଚନ ସିଟ୍କୁ ନେଇ ଛକାପଞ୍ଝା ଚାଲିଛି, ଯେଉଁ କଥା ମୁଁ କହୁଥିଲି, ଏବଂ ଇଏ ଛକାପଞ୍ଝା ଭିତରେ ଭକ୍ତଙ୍କୁ ସମୟ ଦେଉନାହାନ୍ତି ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ। ନବୀନଙ୍କୁ ଭେଟିବି କହିଥିଲେ ପିସିସି ସଭାପତି ଭକ୍ତଚରଣ ଦାସ। ଭକ୍ତଙ୍କୁ ନବୀନ ସମୟ ନ ଦେବାର କାରଣ କ'ଣ ହେଇପାରେ, ସମୀକ୍ଷକଙ୍କଠାରୁ ଜାଣିବା। ଏବଂ ଭକ୍ତଙ୍କୁ ଭେଟିଲେ ଅଡ଼ୁଆରେ ପଡ଼ିବେ କି ଦଳର ସଭାପତି ନବୀନ ପଟ୍ଟନାୟକ? ନୀରବ ରହିଯିବା ଭାବୁଛନ୍ତି କି ବିଜେଡି ମୁଖିଆ? ଅର୍ଥାତ୍ ନୀରବ ରହିବା, ସାଇଲେନ୍ସ ରହିବା ଇଏ ବର୍ତ୍ତମାନ ଉଚିତ ସମୟ। କଂଗ୍ରେସକୁ ଭରସା କରିପାରୁନାହାନ୍ତି କି ବିଜୁ ଜନତା ଦଳର ସଭାପତି? ଭକ୍ତଙ୍କୁ ନା ବିଜେପି ଯୋଗାଯୋଗରେ ଅଛନ୍ତି କି ନବୀନ ପଟ୍ଟନାୟକ? ଚତୁର୍ଥ ଆସନ ପାଇଁ ନବୀନଙ୍କୁ ଭେଟିବି କହିଥିଲେ ପିସିସି ସଭାପତି। କେନ୍ଦ୍ର ସହ ଚାଲିଛି କି ନବୀନଙ୍କ କିଛି ଚକ୍କର? ସମୟ ଦେଲେ ବି ଅଡ଼ୁଆ, ନଦେଲେ ବି ଅଡ଼ୁଆ। ରାଜ୍ୟସଭା ନିର୍ବାଚନ ସିଟ୍କୁ ନେଇ ଯେଉଁ ଛକାପଞ୍ଝା ଚାଲିଛି, ଏମିତି ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ନବୀନ କାହିଁକି ଭକ୍ତ ଦାସଙ୍କୁ ସମୟ ଦେଉନାହାନ୍ତି?